ଜପକୁଦ କଟରପା ପଞ୍ଚାୟତରେ ହୋଇଥିବା ଘରପୋଡ଼ି ବୁଲି ଦେଖିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। କିଛିଦିନ ତଳେ ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଞ୍ଚଳ କଟରପା ପଞ୍ଚାୟତ ଅନାଦି ଚରଣ ଦାସଙ୍କ ରହୁଥିବା ଚାରି ବଖରା ଘର ପୋଡ଼ିଯାଇ ଭସ୍ମୀଭୂତ ହୋଇଯାଇଥିଲା। ଏହି ଖବର ଆମର ଗଣମାଧ୍ୟମ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଏହି ଖବର ପାଇ ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଅନାଦିଙ୍କ ପରିବାରକୁ ଭେଟି ପୋଡ଼ିଯାଇଥିବା ଘର ବୁଲି ଦେଖିଥିଲେ। ଏହି ଖବର ପାଇ ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଅନାଦିଙ୍କ ପରିବାରକୁ ଭେଟି ପୋଡ଼ି ଯାଇଥିବା ଘର ବୁଲି ଦେଖିଥିଲେ। ସୁବିଧା ଅସୁବିଧା କଥା ବୁଝିବା ସହ ଆଗକୁ କିପରି ସହାୟତା ମିଳିବ ସେ ଦିଗରେ ଆଲୋଚନା କରିଥିଲେ ଏବଂ କିଛି ରାସନ ସାମଗ୍ରୀ ଦେଇ ଅନାଦି ପରିବାରକୁ ଆଶ୍ୱାସନା ଦେଇଥିଲେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।